ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ଅଭିନନ୍ଦନ। ସର୍ବତତ୍ତ୍ୱ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥଙ୍କ ସାମ୍ୟବାଦ ସଂସ୍କୃତିର ପ୍ରଚାର ପ୍ରସାରରେ ଓଡ଼ିଶାର ମହାରାଜା ଓ ଗଜପତିମାନଙ୍କ ଭୂମିକା ଯେତିକି, ତାଠାରୁ ଶ୍ରୀ ଜଗନ୍ନାଥଙ୍କ ଭାବରେ ବନ୍ଧା ଭକ୍ତଙ୍କ ଭୂମିକା ମଧ୍ୟ କୌଣସି ଗୁଣରେ କମ୍ ନୁହେଁ। ଯବନ ଭକ୍ତ ସାଲବେଗ, କବୀର ହୁଅନ୍ତୁ, ନାରୀ ଭକ୍ତା କର୍ମାବାଇ କି ମୀରାବାଇ ହୁଅନ୍ତୁ ଅଥବା ପଞ୍ଚସଖା ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଯଶୋବନ୍ତ ଦାସ, ଶିଶୁ ଅନନ୍ତ ଦାସ ଓ ଜଗନ୍ନାଥ ଦାସ, ସମସ୍ତେ ନିଜ ନିଜ ଭାବରେ ପ୍ରଭୁଙ୍କୁ ବାନ୍ଧି ପାରିଥିଲେ ଓ ପ୍ରଭୁଙ୍କର ମହିମା ପ୍ରଚାରରେ ଜୀବନ ସମର୍ପିତ କରିଥିଲେ। ଭକ୍ତଙ୍କ ତାଲିକା ପ୍ରସ୍ତୁତ କଲେ ଏକ ପୋଥି ହେବ, କାରଣ ପ୍ରତ୍ୟେକ ଜାତି, ବର୍ଣ୍ଣ, ସମ୍ପ୍ରଦାୟର ଭକ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣାର କରିଥିଲେ। ପ୍ରଭୁ ମଧ୍ୟ ନିଜର ସମନ୍ୱୟ ସାମ୍ୟବାଦର ଧ୍ୱଜା ଉଡ଼ାଇ ପତିତ ତାରଣ ସ୍ୱରୂପକୁ ବିସ୍ତାରିତ କରି ଭକ୍ତମାନଙ୍କୁ ଆପଣେଇଥିଲେ। ଏବେ ବି ଆପଣାର କରୁଛନ୍ତି, ଆଗକୁ ମଧ୍ୟ ଆପଣାର କରିବେ। ପ୍ରଭୁଙ୍କର ଏହି ସ୍ୱଭାବକୁ ଭକ୍ତଟିଏ ଜାଣିଛି ବୋଲି ତା ହୃଦୟଙ୍ଗମ କରି ଗାଏ, ନ ଧନଂ ନ ଜନଂ ନ ସୁନ୍ଦରୀ କବିତାଂ ଜଗଦୀଶ କାମୟଃ ମମ ଜନ୍ମନି ଜନ୍ମନୀଶ୍ୱରେ ଭଗବାନ ଭକ୍ତିର ହୈତୁକୀ ତ୍ୱୟି। ଅର୍ଥାତ୍ ହେ ପରମେଶ୍ୱର, ହେ ଜଗନ୍ନାଥ, ମୁଁ ଆପଣଙ୍କ ଠାରୁ ଧନ, ଜନ, ସୁନ୍ଦରୀ ସ୍ତ୍ରୀ ବା ସାଂସାରିକ ବିଳାସ ଚାହୁଁନି। କେବଳ ତୁମର ଚରଣରେ ମୋର ଜନ୍ମ ଜନ୍ମାନ୍ତର ପାଇଁ ଅହେତୁକୀ ଭକ୍ତିଭାବ ରହିଥାଉ। କାରଣ ପ୍ରଭୁଙ୍କ ଭକ୍ତିଭାବରେ ଯିଏ ଥରେ ବୁଡ଼ିଛି, ସେ ଜାଣିଛି ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ ତାର ସବୁ ଇଚ୍ଛା ନିଶ୍ଚୟ ପୂରଣ କରିବେ। ଭାବ ବିନୋଦିଆ ଶ୍ରୀ ଜଗନ୍ନାଥ ମଧ୍ୟ ଜାଣିଛନ୍ତି ତାଙ୍କର ଭକ୍ତର ଇଚ୍ଛା କ'ଣ। ଭକ୍ତ ବଳରାମ ଦାସ ତାଙ୍କ ରଚିତ ଜଗମୋହନ ରାମାୟଣରେ ବର୍ଣ୍ଣନା କଲେ, ଦାରା ସୁତ ଧନ ଜନ ସୁଖ ଭୋଗ ଶିରୀ ଅଳପେ ଆପଣ ଦେଇଛନ୍ତି ତାହା ହରି। ଏ ମର୍ତ୍ତ୍ୟଲୋକେ ମୁହିଁ ଜଗନ୍ନାଥ ସେବି, ଇଚ୍ଛା ହୋଇଲେ ମୁଁ ବୈକୁଣ୍ଠ ଯିବି। ସେ ଭକ୍ତ ବଳରାମ ଦାସ ତେଣୁ ବୈକୁଣ୍ଠ ଯିବାର ଇଚ୍ଛା ଜାହିର କରିଛନ୍ତି। କିନ୍ତୁ ତୁମେ ଆମ ପରି ସାଧାରଣ ଭକ୍ତଟିଏ ବେଶୀ ନହେଲେ ବି ଏଇ ମର୍ତ୍ତ୍ୟ ବୈକୁଣ୍ଠ ନୀଳାଚଳ ଧାମରେ ବାସ କରି ଶ୍ରୀ ଜଗନ୍ନାଥଙ୍କ ସେବା କରିବାର ଇଚ୍ଛା ତ ରଖିପାରୁଛେ। ମନକୁ ମନ ଶ୍ରୀକ୍ଷେତ୍ରକୁ ମର୍ତ୍ତ୍ୟ ବୈକୁଣ୍ଠ କହୁନାହୁଁ। ଶାସ୍ତ୍ର ପ୍ରମାଣ ବି ଅଛି, ଯେଉଁଠି ପରମବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କ ନିବାସ, ତାହା ବୈକୁଣ୍ଠ ନୁହେଁ ତ ଆଉ କ'ଣ? କପିଳ ସଂହିତା କହେ, ସାକ୍ଷାତ ବୈକୁଣ୍ଠ ସ୍ୱରୂପଂ ତତ୍କ୍ଷେତ୍ର ଶ୍ରୀ ପୁରୁଷୋତ୍ତମମ୍ କ୍ଷେତ୍ରାଣାଂ ମଣିକ୍ଷେତ୍ରଂ ଚ ତୀର୍ଥାନାମପି ଯଦ୍ବରାମ୍। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଉପସ୍ଥିତି ସର୍ବଧର୍ମ ଓ ମତର ପ୍ରଚାରକଙ୍କ ଆସ୍ଥାନ, ମଠ ଆଶ୍ରମ ପ୍ରଭୃତିର ପ୍ରବଲ୍ୟତା ତଥା ତୀର୍ଥମାନଙ୍କ ବିଶେଷ ଭାବରେ ତୀର୍ଥରାଜ ମହୋଦଧିଙ୍କ ଉପସ୍ଥିତି ଏହି କ୍ଷେତ୍ରକୁ ଧର୍ମଧାରଣର ମହାମିଳନ ସ୍ଥଳ ଅବା ଏକ ବାକ୍ୟରେ କହିଲେ ଧାର୍ମିକ ଅମୃତକୁଣ୍ଡରେ ପରିଣତ କରିଛି। ଆସନ୍ତୁ ତେବେ ସେ ଅମୃତଧାରା ଆସ୍ୱାଦନା କରି ପ୍ରଭୁଙ୍କ ପାଦପଦ୍ମରେ ମନ ଲଗାଇବା। ମୟ୍ୟେବ ମନ ଆଧତ୍ସ୍ବ ମୟି ବୁଦ୍ଧିଂ ନିବେଶୟ ନିବସିଷ୍ୟତି ମୟ୍ୟେବଂ ଅତ ଊର୍ଦ୍ଧ୍ୱ ନ ସଂଶୟ। ଅର୍ଥାତ୍ ତୁମେ ମୋଠାରେ ମନ ଲଗାଅ, ମୋଠାରେ ହିଁ ବୁଦ୍ଧି ଲଗାଅ, ତେବେ ତୁମେ ମୋ ପାଖରେ ହିଁ ନିବାସ କରିବ, ଏଥିରେ ସନ୍ଦେହ ନାହିଁ। ଜୟ ଶ୍ରୀ ଜଗନ୍ନାଥ।